ଆଣିଛନ୍ତି ବହୁ ମେଡ଼ାଲ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ଦେଖାଇଛନ୍ତି ନିଜର କମାଲ। ତ ସେ ହେଉଛନ୍ତି ଆର୍ଯ୍ୟନ ବ୍ରାହ୍ମିନ। ଓଡ଼ିଶାର ସେ ହେଉଛନ୍ତି ପ୍ଲେୟାର। ଭାରତ ହେଉ କିମ୍ବା ଭାରତ ବାହାରେ ସବୁଥିରେ ସେ ତାଙ୍କର ଦମଦାର ପ୍ଲେୟାର ଦେଖାଇଛନ୍ତି, ଯେଉଁଥିପାଇଁ ତ ସେ ବହୁ ମେଡ଼ାଲ ଆଣି ଓଡ଼ିଶାକୁ କରିଛନ୍ତି ଗର୍ବ। ତେବେ ସେ ଆଜି ଆମ ସହ ଅଛନ୍ତି, ଆମେ ତାଙ୍କଠାରୁ ଶୁଣିବା କିଭଳି ରହିଥିଲା ତାଙ୍କର ଏ ଯାତ୍ରା। ନମସ୍କାର ନ୍ୟୁଜ୍ ସେଭେନକୁ।
ନମସ୍କାର।
ଆପଣ ହ୍ୟାଣ୍ଡବଲ୍କୁ କାହିଁକି ଚୁଜ୍ କଲେ?
ହ୍ୟାଣ୍ଡବଲ୍ ତ ମୋର ଏମିତି ଚୁଜ୍ କରିବାର କିଛି ସ୍ପେସିଫିକ୍ ରିଜନ୍ ନଥିଲା। ମୁଁ ଯେହେତୁ ଲିଓନେଲ୍ ମେସିକୁ ବହୁତ ଫଲୋ କରେ, ଯିଏକି ଫୁଟବଲ୍ ପ୍ଲେୟର୍ ଗୋଟେ, ତ ମୁଁ ତାଙ୍କୁ ବହୁତ ମାନେ। ମୋର ଇଚ୍ଛା ବି ଥିଲା ଛୋଟବେଳୁ ଯେ ଫୁଟବଲ୍ ହିଁ ଖେଳିବି ତାଙ୍କ ଭଳିଆ ହେବି। କିନ୍ତୁ ଲଣ୍ଡନ ଅଲମ୍ପିକ୍ସ ଟାଇମ୍ରେ ଲାଇକ୍ ବାବା ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ହ୍ୟାଣ୍ଡବଲ୍କୁ। ତାପରେ ସେଇଠୁ ମୋର ହ୍ୟାଣ୍ଡବଲ୍ ଜର୍ଣ୍ଣି ଆରମ୍ଭ ହେଇଗଲା ଧୀରେ ଧୀରେ।
ଆଜ୍ଞା, ଏବେ ଆପଣ ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ବହୁ ମ୍ୟାଚ୍ ଖେଳି ସାରିଛନ୍ତି, କିଭଳି ରହିଥିଲା ଅନୁଭୂତି?
ଫାର୍ଷ୍ଟ ଯେତେବେଳେ ମୁଁ ଯାଇଥିଲି ଖେଳିବାକୁ, ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଥିଲା ଲଣ୍ଡନରେ। ସେତେବେଳେ ତ ନର୍ଭସନେସ୍ ବହୁତ ଥିଲା ମୋତେ, ଲାଇକ୍ କାହିଁକିନା ଫାର୍ଷ୍ଟ ମ୍ୟାଚ୍, ବହୁତ ବଡ଼ ବଡ଼ ଟିମ୍ ଆସିଥିଲେ, ତ ୟୁରୋପିଆନ୍ ଟିମ୍ ସାମ୍ନାରେ ଖେଳିବାକୁ ବହୁତ ନର୍ଭସନେସ୍ ଥିଲା। ବଟ୍ ଇଭେଞ୍ଚୁଆଲି ଏବେ ଖେଳି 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 ଖେଳିକି ଆଉ ନର୍ଭସନେସ୍ ନାହିଁ।
ଓଡ଼ିଶାରେ ଦେଖିବାକୁ ଗଲେ ସେଇ ଲେବୁଲର ପ୍ଲେୟାର ନାହାନ୍ତି କି ସେଇ ଲେବୁଲର ଭିତ୍ତିଭୂମି ନାହିଁ, ତ ଆପଣ କିଭଳି କେମିତି କେଉଁଠି କୋଚିଂ ନେଉଛନ୍ତି?
କହିବାକୁ ଗଲେ ଏଇନା ଆମ ଯଦି ୟୁରୋପ ହ୍ୟାଣ୍ଡବଲ୍କୁ ଦେଖିବା, ଯେମିତି ୟୁରୋପ ହ୍ୟାଣ୍ଡବଲ୍ ଆଉ ଇଣ୍ଡିଆନ୍ ହ୍ୟାଣ୍ଡବଲ୍କୁ କମ୍ପେୟାର କରିବା, ବହୁତ ଫ୍ୟାକ୍ଟର୍ସ ଆସେ। ଯେମିତିକି ଆପଣ କ୍ରିକେଟ୍ ଦେଖିଲେ ସବୁବେଳେ ବର୍ଷ ଯାକ ତାଙ୍କର ଚାଲିଥାଏ, ଇଣ୍ଡିଆ ଟୁର୍ ଅଫ୍ ଅଷ୍ଟ୍ରେଲିଆ, ଏମିତି ହେଇକି ତାଙ୍କୁ ବହୁତ ପ୍ରାକ୍ଟିସ୍ ମ୍ୟାଚେସ୍ ମିଳେ, ଯେଉଁଟାକି ୱାର୍ଲଡ଼ କପ୍ ଟାଇମ୍ରେ ତାଙ୍କୁ ହେଲ୍ପ କରେ। ତ ମୋତେ ଲାଗେ କି ସେମିତି ଆମକୁ ବି ମାନେ ଏଇ ଫ୍ୟାକ୍ଟରଟା ଟିକେ ନାକୁ ଆସିବା ଦରକାର, ଯେମିତି ଆମେ ବି ଭଲ ଭଲ ୟୁରୋପିଆନ୍ ଟିମ୍ ସହିତ ମ୍ୟାଚ୍ ଖେଳିପାରିବୁ ଏସିଆନ୍ ଚାମ୍ପିଅନସିପ୍ ପୂର୍ବରୁ କି ୱାର୍ଲଡ଼ ଚାମ୍ପିଅନସିପ୍ ପୂର୍ବରୁ। ଏମିତି ଖେଳିଲେ ଆମ ଗେମ୍ଟା ବି ଇମ୍ପ୍ରୁଭମେଣ୍ଟ ହେବ ୱାର୍ଲଡ଼ ଷ୍ଟେଜ୍ରେ।
ଆମର ଦେଖିବାକୁ ଗଲେ ପଞ୍ଜାବ ହଉ କି ହରିୟାଣା ହଉ, ସେଇଠି ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି।
ଆଜ୍ଞା।
ତାଙ୍କ ସହିତ କେବେ ଖେଳିଛନ୍ତି? କେବେ ଖେଳିବାର ସୁଯୋଗ ପାଇଛନ୍ତି?
ହଁ, ପଞ୍ଜାବ, ହରିୟାଣା, ଦିଲ୍ଲୀ ମୋଷ୍ଟଲି ଆମ ଟିମମେଟ୍ ହିଁ ସେଇ। ମାନେ କହିବାକୁ ଗଲେ ନର୍ଦର୍ନ ଷ୍ଟେଟ୍ର ହରିୟାଣାର ପ୍ରାୟ ଯଦି 18 ଜଣ କି 16 ଜଣ ଟିମ୍ରେ ଯାଉଥିବେ, ହରିୟାଣାର ମ୍ୟାକ୍ସିମମ୍ 12-13 ଜଣ ଥିବେ। ତ କହିବାକୁ ଗଲେ ତାଙ୍କ ସହିତ ଲାଇକ୍ ବର୍ଷ ଯାକ ତାଙ୍କରି ସହିତ ହିଁ ମୁଁ ରହେ।
ଆପଣଙ୍କ କୋଚ୍ କିଏ? କିଏ ଆପଣଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି?
ମୋର ତ ଫାର୍ଷ୍ଟ କୋଚ୍ ହେଲା ବାବା, ସେଇ ମୋତେ ଏବେ ବି ସେଇ ମୋ କୋଚ୍। ଆଉ ତାପରେ ଆମର ଇଣ୍ଡିଆନ୍ ଟିମ୍ରେ ଅଛନ୍ତି ସଚିନ ସାର୍, ଅଜୟ ସାର୍, ସିଏ ବି, ତୋହିଦ ସାର୍, ଇଏ ବି ମୋ କୋଚ୍।
ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି?
ମୋର ଆଗାମୀ ଦିନରେ ଲକ୍ଷ୍ୟ ଅଛି ଯେ 2028 ଅଲମ୍ପିକ୍ ପୋଡ଼ିୟମରେ ଆସିବାକୁ, ଯେଉଁଟାକି ଲସ୍ ଆଞ୍ଜେଲିସରେ ହେବ। ତ ମୋର ଏଇନା ଏମ୍ ହେଲା ଯେ ସେଇଠି ହିଁ ଖେଳିବି, ଅଲମ୍ପିକ୍ ଖେଳିବି ଆଉ ମେଡ଼ାଲ୍ ଆଣିବି।
ଆଜ୍ଞା, ତେବେ ଆପଣଙ୍କ ଜୁଲାଇ 10ରେ ଯେଉଁ ମ୍ୟାଚ୍ଟା ଅଛି, ତା ପାଇଁ କେମିତି ପ୍ରିପେୟାର କରୁଛନ୍ତି ନିଜକୁ?
ଜୁଲାଇ 10ରେ ଏବେ ମୋତେ ଲାଗୁଛି ଯେ ଯେତେ ମୋର ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛି, ଜୁଲାଇ 10ରେ ଯେଉଁ ମୋର ଏସିଆନ୍ ଚାମ୍ପିଅନସିପ୍ଟା ଅଛି, ସେଇଥିପାଇଁ ମୁଁ ଟିକେ ନାକୁ ବହୁତ ଭଲସେ ପ୍ରିପେୟାର କରିଛି, କାହିଁକିନା ମୋର ଏଇଟା ଯେହେତୁ last junior age junior Asian championship, ତ ସେଇଥିରେ ମୁଁ ବହୁତ ଭଲ ପରଫର୍ମାନ୍ସ କରିବାକୁ ଦେଖୁଛି, ଭିଜୁଆଲାଇଜ୍ କରୁଛି। ତ ବହୁତ ଭଲ ପ୍ରିପାରେସନ୍ ଚାଲିଛି ମୋର।
ହ୍ୟାଣ୍ଡବଲ୍ଟା ଯେହେତୁ ଗୋଟେ ଟିମ୍ ଗେମ୍, ଆଉ ଏଥିରେ ଇଣ୍ଡିଭିଜୁଆଲ ପ୍ରଫେସନାଲଟା କେମିତି ରହିବ?
ଆଜ୍ଞା। ଟିମ୍ ଗେମ୍ ଆମର ଯେତେବେଳେ ଟୁର୍ଣ୍ଣାମେଣ୍ଟ ପାଖକୁ ଆସେ ତ ଆମର କ୍ୟାମ୍ପ ଲାଗେ, ମାସେ ଥାଉ କି 20 ଦିନ ଆମର କ୍ୟାମ୍ପ ଲାଗେ ଟୁର୍ଣ୍ଣାମେଣ୍ଟ ପାଖକୁ ଆଇଲେ। ନହେଲେ ଯେତେବେଳେ ଅଫ୍ ସିଜନ୍ ଚାଲିଥାଏ ତ ଆମକୁ ଆମର ଇଣ୍ଡିଭିଜୁଆଲ୍ ସ୍କିଲ୍ସ ଉପରେ ଡେଭଲପମେଣ୍ଟ କରିବାକୁ ପଡ଼େ। ଲାଇକ୍ କି ଏଇଠି ମୁଁ ଆସେ ମୋର ଇଣ୍ଡିଭିଜୁଆଲ୍ ସ୍କିଲ୍ସ ଡେଭଲପମେଣ୍ଟ କରିବାକୁ, ଯେମିତି ଜିମ୍ରେ ଆପଣଙ୍କର ହେଇଗଲା ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ୱାର୍କ, ନହେଲେ ସ୍ପ୍ରିଣ୍ଟ ସେସନ୍ ହେଇଗଲା, ତ ଏଗୁଡ଼ା ମୁଁ ଅଫ୍ ସିଜନ୍ରେ ମୁଁ ମୋର ଏଇଠି ଆସି କରେ।
ଓଡ଼ିଶା ତ ଦେଖିବାକୁ ଗଲେ ସେଭଳି କୌଣସି ଇନଡୋର ହଲ୍ ନାହିଁ ହ୍ୟାଣ୍ଡବଲ୍ ପ୍ରାକ୍ଟିସ୍ ପାଇଁ, ତ ଆପଣ କେମିତି ଆଉଟଡୋର୍ କରୁଛନ୍ତି ନା ଇନଡୋରରେ କେମିତି ପ୍ରାକ୍ଟିସ୍ କରୁଛନ୍ତି?
ନାଇଁ, ଆମର ଆକ୍ଚୁଆଲି ରେଲୱେରେ ଅଛି ମଞ୍ଚେଶ୍ୱରରେ, ସେଇଠି ଆମର ରେଲୱେ ଟିମ୍ର କ୍ୟାମ୍ପ ଲାଗେ।
ଆଜ୍ଞା।
ଆମ ଟିମ୍ର ବି ସେଇଠି କ୍ୟାମ୍ପ ଲାଗେ, ତ ଆମେ ସେଇଠି ପ୍ରାକ୍ଟିସ୍ କରୁ।
ଆଜ୍ଞା।
ଯେବେ କ୍ୟାମ୍ପ ନ ଲାଗେ ସେବେ ଆମର ବାଣୀବିହାରରେ ଫିଲ୍ଡ ଅଛି ଉତ୍କଳ ୟୁନିଭର୍ସିଟିରେ, ଆମର ସେଇଠି ଭୁବନେଶ୍ୱର ଟିମ୍ ଅଛି, ତ ତାଙ୍କ ସହିତ ବି କେବେ କେବେ ପ୍ରାକ୍ଟିସ୍ କରେ ମୁଁ।
ଆଜ୍ଞା। ଆଗାମୀ ଦିନରେ ଆପଣ କ'ଣ ଲକ୍ଷ୍ୟ ରହିଛି?
ଆଗାମୀ ଦିନରେ ତ ମୋର ଲକ୍ଷ୍ୟ ଅଛି ଯେ ଇଣ୍ଡିଆରେ one of the best handball player ହେଇକି ବାହାରିବା, not in India, ୱାର୍ଲଡ଼ରେ ବି। ତ ଫାର୍ଷ୍ଟ କିନ୍ତୁ ମୋର ଏମ୍ ହେଲା ଯେ ଅଲମ୍ପିକରେ ମେଡ଼ାଲ୍ ଆଣିବା ଇଣ୍ଡିଆ ପାଇଁ।
ଆପଣଙ୍କ ବାପା ଯେହେତୁ ଜଣେ ଭଲ ଆଥଲେଟ୍, ସୁନାମଧନ୍ୟ ଆଥଲେଟ୍, ତ ହେଉଛି ସ୍ପୋର୍ଟସକୁ ନେଇକି କିଭଳି ଭବିଷ୍ୟତ ରହିବ, କ୍ୟାରିୟର ଗଢ଼ି ହେବ କି?
ହଁ, ସେମିତି ଯେ ଆଜିକାଲି ଦେଖନ୍ତୁ ଆପଣ, ଯେମିତି ଆପଣ ହରିୟାଣା ଷ୍ଟେଟ୍କୁ ପଳେଇବେ କି ନର୍ଦର୍ନ ଷ୍ଟେଟ୍କୁ ପଳେଇବେ, ଯେଉଁମାନେ ଲାଇକ୍ ଖାଲି ଆର୍ମିରେ ଚାକିରି ପାଇବା ପାଇଁ କି କିଛି ଗୋଟେ ଚାକିରି ପାଇବା ପାଇଁ, ପୋଲିସ ଫୋଲିସ ହେଇଯାଉ, ସେମାନେ ସେଇଥିପାଇଁ ଗେମ୍ ଖେଳନ୍ତି।
ଆଜ୍ଞା।
ତ ଯଦି ଆପଣ ଗେମ୍ ଖେଳିବେ କି ଦେଶକୁ ଜିତେଇବା ପାଇଁକି, ତାହେଲେ ଯାଇକି ଗେମ୍ଟା ଇମ୍ପ୍ରୁଭମେଣ୍ଟ ହେଇପାରିବ। ହଁ, ଫର୍ ସିଓର, ଯଦି ଆପଣ ଭଲ ଖେଳିବେ ଅଟୋମେଟିକଲି ଆପଣଙ୍କୁ ଚାକିରିଟା ପାଇବ। ଯଦି ଆପଣ ଚାକିରି ପାଇଁ ଖେଳିବେ ତାହେଲେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ହେଇପାରିବନି।
ଆଜ୍ଞା। ଆଜ୍ଞା, ତ କ'ଣ ଡାଇରେକ୍ଟଲି ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ କହିଲି ଯଦି ଆପଣ ଦେଶ ପାଇଁ ଖେଳିବେ, ଲାଇକ୍ ଆପଣ ବଡ଼ ବଡ଼ ଏମ୍ ରଖିବେ, ଯେମିତି ମୋତେ ଅଲମ୍ପିକରେ ନୀରଜ ଚୋପଡ଼ା ଯେମିତି ତ ସିଏ କ'ଣ ଚାକିରି ପାଇଁ ଖେଳୁଥିଲେ? ସିଏ ଖେଳୁଥିଲେ ଅଲମ୍ପିକ୍ ଗୋଲ୍ଡ ପାଇଁ। ତ ଅଟୋମେଟିକଲି ଚାକିରି ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଚାକିରି ପଛରେ ଗୋଡ଼େଇବାର ନାହିଁ, ଆପଣଙ୍କୁ ଗେମ୍ ଖେଳିବାର ଅଛି ନିଜର ଇମ୍ପ୍ରୁଭମେଣ୍ଟ ପାଇଁକି, ଦେଶର ନାଁ କରିବା ପାଇଁ। ତ ଚାକିରି ଅଟୋମେଟିକଲି ଆପଣଙ୍କ ପାଖକୁ ଆସିବ।
ଶେଷରେ କ'ଣ କହିବ, ଓଡ଼ିଶାରେ ହ୍ୟାଣ୍ଡବଲ୍କୁ ନେଇକି କିଭଳି ରହିଛି, କ'ଣ କହିବେ, କିଭଳି ଦେଖୁଛନ୍ତି?
ଯେତେବେଳେ ମୁଁ ଦେଖେ, ଯେମିତିକି ହ୍ୟାଣ୍ଡବଲ୍ ଓଡ଼ିଶା ହେଇଗଲା କି ବାହାରେ ହେଇଗଲା, ବାହାରେ ବହୁତ ଭଲ ଭଲ ପ୍ଲେୟର୍ ଅଛନ୍ତି, କାହିଁକିନା ତାଙ୍କର ସେଇଠି ମାନେ ଛୋଟବେଳୁ ସେମାନେ ଖେଳି ଆସୁଛନ୍ତି ହ୍ୟାଣ୍ଡବଲ୍। ତ ଆମର ଏଇଠି ଯଦି ସେଇଭଳିଆ, ଯେମିତି ମୁଁ ଆପଣଙ୍କୁ କ୍ରିକେଟର ଜିନିଷଟା କହିଲି, ଯେମିତି ୟାଙ୍କ ସହିତ ଗୋଟେ ମ୍ୟାଚ୍, ତାଙ୍କ ସହିତ ଆମେ ଯଦି ଓଡ଼ିଶା ଯେମିତି ବର୍ଷ ଯାକ ଯଦି ଆମେ ଖେଳିପାରିବୁ ମ୍ୟାଚ୍ ଗୋଟେ ଗୋଟେ ହରିୟାଣା ଟିମ୍ ସହିତ କି ଭଲ ଭଲ ଆମଠୁ ଯେତେ ଭଲ ଲେଭେଲ୍ ଟିମ୍ ଅଛି ଓଡ଼ିଶା ଟିମ୍, ତାଙ୍କ ସହିତ ମ୍ୟାଚ୍ ଖେଳିପାରିଲା, ତାହେଲେ ସେଇଟା ବି ଆମର ଓଡ଼ିଶାର ହ୍ୟାଣ୍ଡବଲ୍ର ଇମ୍ପ୍ରୁଭମେଣ୍ଟ ହେଇପାରିବ ବହୁତ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ। ଯେହେତୁ ଜୁଲାଇ 10ରେ ଆପଣଙ୍କ ଜୁନିୟର ଏସିଆନ୍ ଚାମ୍ପିଅନସିପ୍ ଆସୁଛି, ଆମେ ବି ଆଶା କରୁଛୁ ଆପଣ ସେଇଠି ମେଡ଼ାଲ ଜିତନ୍ତୁ। ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ସେ ଯେମିତି କହୁଥିଲେ, ଯଦି ଅଲମ୍ପିକରେ ମେଡ଼ାଲ ଆଶା ରଖିବାର ଅଛି, ତେବେ ଆଗାମୀ ଦିନରେ ଆପଣ ଭବିଷ୍ୟତରେ କ'ଣ କରିବେ ଏବଂ ଅଲମ୍ପିକରେ କିଭଳି ଖେଳିପାରିବେ, ସେଇ ଆଶାରେ ଖେଳନ୍ତୁ, ଚାକିରି ଆଶାରେ କେବେ ଖେଳନ୍ତୁନି। ଏବଂ ତାଙ୍କର ଆଶା ଅଛି ସେ ଅଲମ୍ପିକରେ ମଧ୍ୟ ମେଡ଼ାଲ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିତଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।